ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଅବସରରେ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବାର ସୌଭାଗ୍ୟ ମିଳିଥିଲା। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଓଡ଼ିଶା ସରକାର, ଯାହାଙ୍କ ଅକ୍ଳାନ୍ତ ପରିଶ୍ରମ ପାଇଁ ଆଜି 2 ମାସ ପରେ ଆସି ଦେଖିଲି, ଯାହା ଅଳ୍ପ କିଛି ଅଧୁରା ଥିଲା, ଆଜି ସମ୍ପୂର୍ଣ୍ଣ ହୋଇ ଶ୍ରୀକ୍ଷେତ୍ର ତଥା ଶ୍ରୀମନ୍ଦିର ଆହୁରି ଦିବ୍ୟ ଓ ଭବ୍ୟ ହୋଇପାରିଛି। ପୂର୍ବରୁ ଯେତେଥର ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସୁଥିଲି, ଭାରି ଅସହଜ ଅନୁଭବ ହେଉଥିଲା। କିନ୍ତୁ ଆଜି ଏତେ ସହଜ ହେଇଯାଇଛି ଯେ ବିନା ବାଧାବିଘ୍ନରେ ସୁରୁଖୁରୁରେ ଦର୍ଶନ ହେଇପାରୁଛି। ବଡ଼ଦାଣ୍ଡ ତଥା ଶ୍ରୀମାର୍ଗ ସୁସଜ୍ଜିତ ହୋଇ ଭକ୍ତମାନଙ୍କ ଗମନାଗମନ ପାଇଁ ସହଜ ଓ ସରଳ ହେଇପାରିଛି। ଆଜି ମେଘନାଦ ପାଚେରୀ ତଥା ଶ୍ରୀମନ୍ଦିରର ପ୍ରାଚୀନ କୀର୍ତ୍ତିରାଜି ପୁଣି ସୁଦୃଶ୍ୟମାନ। ଆମ୍ପିଥିଏଟରରେ ବସି ଘଣ୍ଟା ଘଣ୍ଟା ନୀଳଚକ୍ରକୁ ଦେଖି ଭାବଭକ୍ତିରେ ଭିଜିବାକୁ ଅପୂର୍ବ ସୌଭାଗ୍ୟ ପ୍ରାପ୍ତି ହେଇପାରୁଛି। ସୌନ୍ଦର୍ଯ୍ୟମୟ ବେଳାଭୂମିରେ ବସି ସାଗର ଢେଉରେ ମନ